କଟାକଟି କରିଦେ, ମୁଁ ଯାଉଛି ମାଛ ଭାଜିଦିଏ। ଆଉ ଆମେ ତ ଦି ଜଣ ଆଉ।
କି ତମକୁ କହିଲେ କ'ଣ କଥା କିଛି ତମକୁ ଶୁଭୁନି?
ଚାଲ ଯିବା, ମାର୍କେଟ ଯିବା। ଆରେ ମୁଁ ଜାଣିକିରି କରୁଥିଲି, ସେମିତି କିଛି ନାହିଁ ବା। High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ନା ମୁଁ ଆଜି ଗୋଟେ ସକାଳୁ ଗୋଟେ ଏମିତି ଗୋଟେ ଭାବୁଥିଲି ଯେ ଆଜି ବ୍ଲଗ୍ରେ ଗୋଟେ କିଛି ଗୋଟେ ନୂଆ କରିବା। ନୂଆ କ'ଣ କରିବା ନା, ଆପଣମାନେ ତ ସବୁଦିନ ନର୍ମାଲ୍ ଭିଡ଼ିଓ ଦେଖୁଛନ୍ତି। ମୁଁ ସବୁଦିନ ଯାଏ ଲୁଇଙ୍କ ପାଖକୁ, କୁହେ ଯେ ଆଉ ଏଇଟା ହେବ, ସେଇଟା ହେବ, ଏମିତି କରିବା, ସେମିତି କରିବା, କିଛି ଫନି ଜୋକ୍ସ ତାଙ୍କ ସହିତ ବି ହୁଏ। ବଟ୍ ଆଜି ସେସବୁ କିଛି ବି ହେବନି। ଆଜି ମୁଁ ତାକୁ ଭିଡ଼ିଓରେ ଟୋଟାଲି ଇଗ୍ନୋର କରିବି। ଦେଖିବା ତାଙ୍କର ରିଆକ୍ସନ୍ କ'ଣ ରହୁଛି। ସେ ଶୁଣିଦେବେ ବୋଲି ଦେଖନ୍ତୁ, ମୁଁ ପଛପଟେ କବାଟଟା ଦେଇଦେଇଛି, ହେଲା। ସେ ଅଛନ୍ତି ସେପଟ ଡାଇନିଂରେ। ତ ତାଙ୍କୁ ବିନା ଜଣେଇକି ଆଜି ଦେଖିବା, ମାନେ ମୁଁ ତାଙ୍କୁ ମାନେ ସିଏ ଯେତେବେଳେ ଭିଡ଼ିଓରେ ମାନେ ଆସିବାକୁ ଟ୍ରାଏ କରିବେ କି ଯେତେବେଳେ ଆସିବା ପାଇଁ ଚାହିଁବେ, ଯେମିତି ନର୍ମାଲ୍ ସବୁବେଳେ ଆସନ୍ତି, କିଛି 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 ଜିନିଷ କୁହନ୍ତି, ଆଜି ତାଙ୍କୁ ଟୋଟାଲ୍ ଆଭଏଡ଼ କରିବା। ଦେଖିବା ତାଙ୍କ ଏକ୍ସପ୍ରେସନ୍ କ'ଣ ରହୁଛି। ମାନେ ଆଜି ଗୋଟେ ଦିନ ମୁଁ ତାଙ୍କୁ ଟୋଟାଲ୍ ଆଭଏଡ଼ କରିବି, not only ଭିଡ଼ିଓରେ, ମାନେ ଏମିତି ନର୍ମାଲ୍ ଇଏରେ ବି ତାଙ୍କୁ ଆଭଏଡ଼ ହେବ। ଦେଖିବା ତାଙ୍କ ରିଆକ୍ସନ୍ କ'ଣ ରହୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟା ଦେଖିବା ଷ୍ଟାର୍ଟ କରନ୍ତୁ।
11:30 ହେଲାଣି, ମାଛ ପାଇଁ ଯିବାନି?
ତ ସାଙ୍ଗମାନେ, ଚାଲନ୍ତୁ ଖାଇବା।
ମାଛ ବା ମାଛ ଆସିବ। ଜଲ୍ଦି ଖାଅ, ବର୍ଷା ଆସିଲାଣି, ଯାଇକି ମାଛ ନେଇକି ଆସିବ।
वाह, क्या एक्टिंग कर रहा है।
ତ ଏବେ ଆମେ ଚାଲନ୍ତୁ ଖାଇବା କ୍ଷୀର ବିସ୍କୁଟ। ଏ ଦେଖନ୍ତୁ, ସେ ଯେଉଁ ଅମୁଲ ଗୋଲ୍ଡର ଯେଉଁ କ୍ଷୀର ଆଉ ତା ସାଙ୍ଗରେ କ୍ରାକଜ୍ୟାକ୍ର ବିସ୍କୁଟ।
ହେଇ, 12ଟା ବାଜିଲାଣି ବା, ଚାଲ ମାଛ ପାଇଁ ଯିବା। କି ତମକୁ କହିଲେ କ'ଣ କଥା କିଛି ତମକୁ ଶୁଭୁନି? ନା ତମ ପାଟିରୁ କିଛି ବାହାରୁନି ବା? ଏକ ଅଦ୍ଭୁତ ପିଲା, ତମର ପୁଣି କ'ଣ ହେଲା? ଆଲୋ ରୁହ ବାରେ ଇଏ। ଆରେ କି ମାଛ ଆଣିବ ଜାଣିଛ? ଆରେ ଆରେ, କ'ଣ ମୁଁ ମାଛ ପାଇଁ କହୁଛି, ସିଏ କ'ଣ ଆଗେ ଆଗେ ମାଡ଼ିଗଲେଣି। ସିଏ ତ କାହିଁ କିଛି କହୁନାହାନ୍ତି। ମୁଁ ଯାଉଛି ପଛେ ପଛେ ଯିବି, କୋଉ ମାଛ ଆସିବ ଆଜି ଘାଣ୍ଟ କରିବି। ଯାଉଛି ଦେଖେଇ କୁଆଡ଼େ ଗଲେଣି। ଗୋଟେ ପିଲା ଏଠି ଆସିକିରି ବାଇକ୍ ଧରି ଠିଆ ହେଇଗଲେଣି, ମୁଁ ଆସିବି କି ନ ଆସିବି, କି ମାଛ ଆସିବ, କି ମାଛ ଆସିବ ଜାଣିଛ? ଏଠି ଆସି ଠିଆ ହେଇଯାଇଛ। ଆଉ କ'ଣ ପିଆଜ ଫିଆଜ ଆସିବ ସେ କଥା ଜାଣିନ, ଗାଡ଼ିଟା ଧରି କାହିଁ ଆସି ଠିଆ ହେଇଯାଇଛ?
ମୁଁ କିଛି କହୁନି ବୋଲି ରାଗିକି ମୋତେ କ୍ୟାମେରା ଧରେଇ ଦେଇକି ଯାଇଛି, ହେଲା। କହୁଛି କ'ଣ ଘାଣ୍ଟ ପାଇଁ ମାଛ ନେବ ବୋଲି। ତ ଚାଲନ୍ତୁ ଦେଖିବା କ'ଣ ମାଛ ନେଇକି ଯିବା। ଆଉ ମାଛଟା ପୁରା
କଣ ମାଛ?
ଏ ଭାକୁର।
ଆଚ୍ଛା।
ଏବେ ମୋର ଘାଣ୍ଟ ପାଇଁ ସବୁ ଷ୍ଟାର୍ଟ। ଆଉ କ'ଣ ମାଛ ପାଇଁ ବା ଯାଉନଥିଲ, ପୁଣି କ'ଣ ଯାଇ ମାଛ ଫାଛ ନେଇକି ଆସି ଏକୁଟିଆ ଏକୁଟିଆ ପଳାଉଛନ୍ତି, ଡାକୁ ବି ନାହାନ୍ତି। ଦେବା, କ'ଣ ହେଇଛି?
ହଁ।
ମାନେ ମୁଁ ଯାହା କହୁଛି ମୋ କଥାରେ କିଛି ରେସ୍ପଣ୍ଡ ହିଁ ନାହିଁ।
ନା, ତମକୁ ଇଗ୍ନୋର କରୁଛନ୍ତି ଟିକେ ଆଜି ଓମ୍।
ଏମିତି କ'ଣ ପାଇଁ?
ଜଣା ଓମ୍ ମତେ ବି କହୁନି, ଲେକିନ ଟିକେ ଟିକେ ମତେ ବି ଇଗ୍ନୋର କରୁଛି।
ନା।
हमारे यहाँ ऐसा ही होता है।
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ମୁଣ୍ଡ ଗୋଟେ ବାଡ଼େଇ ଦଉନ କହିବେ।
ତ ଫ୍ରେଣ୍ଡସ୍, ଏବେ ମୁଁ ଯାଇକି ଚୁଙ୍ଗୁଡ଼ି ବଗେରା ସବୁ ଛଡ଼େଇକିରି ଆସିଲି, ମାଛ ଫାଛ ବି ଧୋଇଦେଲି, ସବୁ ଲୁଣ ହଳଦୀ ଗୋଳିଆକି ଥୁଆ ହେଇଛି। ଦେବା ବି ମସଲା ମସଲା ସବୁ ଛଡ଼େଇଆ ଛଡ଼େଇ କରିଦେଲା। ଏବେ ମୁଁ ଯାଉଛି ମାଛ ଭାଜିବି, ଚିଙ୍ଗୁଡ଼ି ଭାଜିବି, ଦେବା ପରିବା କାଟିବ, ଆଉ ଲୁଇଙ୍କୁ ଟିକେ ରେଷ୍ଟ ଦିଆହେବ, କାରଣ ଦେହଟା ଯେହେତୁ ଭଲ ନାହିଁ। ଇଗ୍ନୋର ତ କରୁଛି କରୁଛି, ଇଗ୍ନୋର ସାଙ୍ଗରେ ଟିକେ ଲଭ୍ ବି ଟିକେ ଦେଖେଇବା,
हाँ, ये कर लो पहले।
ହେଲା କି? ତାହେଲେ ତାଙ୍କୁ ଟିକେ ମାନେ କ'ଣ ତାଙ୍କ ରିଆକ୍ସନ୍ ରହୁଛି, ମାନେ କଥା ନ ହେଇକିରି ଏତେ ଭଲ ପାଇବା।
ତ ଦେଖାଯାଉ ତାଙ୍କର ମାନେ କ'ଣ ତାଙ୍କ ରିଆକ୍ସନ୍ ରହୁଛି।
କେବେ ବି ଏମିତି କାଟିବନି, ଛିଡ଼ା ହେଇକରି କାଟ, ଜଲ୍ଦି କାଟିବ।
ଦେବା, ତୁ ପରିବା କଟାକଟି କରିଦେ, ମୁଁ ଯାଉଛି ମାଛ ଭାଜିଦିଏ। ଆଉ ଆମେ ତ ଦି ଜଣ ଆଉ ହେଲା ରୋଷେଇବାସ କରିକି ଆମେ ଖାଇବା।
ପରିବା କାଟା ଚାଲୁଛି ଦେଖ, କଖାରୁ ଆଉ ଏଟା ଦେଶୀ ଆଳୁ,
କଖାରୁ, ଦେଶୀ ଆଳୁ ଆଉ ଟମାଟୋ।
पंपकिन एंड इसको क्या बोलते हैं मेरे को याद नहीं आ रहा है मुझे।
ତୁ ଯା, ତୁ କଟାକଟି କର, ଇଏ କର, ଆମେ କରିଦେବା ତରକାରୀ ପତ୍ର କରିକିରି ଆମେ ଖାଇବା।
यस, ଆଜି ଟେଷ୍ଟ ପୁରା ଚେଞ୍ଜ ହେଇଯିବ।
ହଁ,
ଆଜି ଅମର ତଡ଼କା ଲାଗିବ ପୁରା ଏକଦମ ସବୁ ଜିନିଷରେ।
ହଁ କର, ଆଉ ମତେ ଭଲ ମୁଁ ଶୋଇବି।
बहुत तेज हो रहा है, बहुत तेज हो रहा है।
ଆଜି ସଣ୍ଡେ ଛୁଟି ଭାଉଜଙ୍କର।
ଆମେ ତ ଦି ଜଣ, ଏ ଘରେ ତ ଆଉ କେହି ନାହାନ୍ତି।
वाह क्या एक्टिंग कर रहा है, वाह क्या एक्टिंग कर रहा है।
ବାସ୍।
ମୁଁ ଯାଉଛି ଭାରି କୋଉ ରେଷ୍ଟୁରାଣ୍ଟରେ ଖାଇବି ଆସିବି, ତମେ ରୋଷେଇବାସ କରି ଖାଅ।
ଚାଲ ଚାଲ, ଆଉ ଲେଟ୍ କରନା, ଜଲ୍ଦି ଜଲ୍ଦି ଚାଲେ।
ମାଡ଼ ଖାଇବ ଟି, ମାଡ଼ ଖାଇବ।
ଆରେ ଏଠି କାହା ସାଉଣ୍ଡ ଗୋଟେ ଶୁଭୁଛି, କିଏ ଗୋଟେ ଏଠି କୁକୁର ଛୁଆ ଭଳିଆ ହସୁଛି କିଏ ଗୋଟେ।
ଭଲ ମାଙ୍କଡ଼। ଏଠି ଆପଣମାନଙ୍କୁ ଏ ମହାଶୟ କ'ଣ କହିଥିଲେ କି ମୁଁ ସବୁ ରୋଷେଇ କରିକିରି ଓପାଡ଼ିକିରି ପୁରା ଛିଣ୍ଡେଇ ପକେଇବି ସବୁ ନୁହଁ। ଏଠି ବସିକିରି ମୋବାଇଲ କେଞ୍ଚା ଚାଲିଛି। କୁଆଡ଼େ ସବୁ ରୋଷେଇ କରି ପୁରା ଓପାଡ଼େଇକି ପକଉଥିଲେ। କ'ଣ ତମେ ରୋଷେଇ କୁଆଡ଼େ କରୁଥିଲ ଏଠି?
ଆଉ ଦେବା କାଲି ଅଫିସ।
ମୁଁ ତମକୁ କ'ଣ କହୁଛି, ଆଉ ରୋଷେଇ କରିବା ପିଲାଟା ଆଉ ଛାଡ଼ିଦେଇ ପୁଣି କ'ଣ ପାଇଁ ପଳେଇ ଆସିଲ? କିଛି କାମକୁ ନୁହଁ, ଖାଲି ଭଡ଼ ଭଡ଼ ଭୟଙ୍କର କଥାବାର୍ତ୍ତା। ଏଠି ମୋର ରୋଷେଇ ସବୁ ପୁରା ହେଇଗଲାଣି, ଆଉ ଏଇଟା ଫୁଟୁଛି, ଡାଲି ଫାଲି ବି ଅଧା ଅଧି ସିଝିଗଲାଣି ସବୁ। ଆଉ ଏଠି ଜିରା ଲଙ୍କା ଗୁଣ୍ଡଟା ମୋର ସରିଯାଇଥିଲା, ଏଠି ଭାଜିକି ରଖିଛି, ଗ୍ରାଇଣ୍ଡିଙ୍ଗ ହେବ। ଆଉ ଭାତ ବି ଅଲରେଡ଼ି ହେଇଗଲାଣି। ଆଉ ଏଠି ମାଛ ଚିଙ୍ଗୁଡ଼ି ଇଏ ବି ପୁରା ସବୁ ରେଡ଼ି ଥୁଆ ହେଇଯାଇଛି। ଆଉ ଅଳ୍ପ ସମୟ ପରେ ଘାଣ୍ଟଟା ରେଡ଼ି ହେଇଯିବ। ଆଉ
ଏବେ ଆମର ଘାଣ୍ଟ ରେଡ଼ି ହେଇଯାଇଛି। ଘାଣ୍ଟର ଟେକ୍ସଚରଟା ଦେଖନ୍ତୁ, ପୁରା ଗୋଟେ ଅଲଗା ପ୍ରକାର ହେଇଛି। ଏଥିରେ ଭାକୁର ମାଛର ମୁଣ୍ଡ, ଲାଞ୍ଜ ଆଉ ପୁରା ଚିଙ୍ଗୁଡ଼ି ପଡ଼ିକିରି ହେଇଛି। ଆଉ ଏଠି ଆମର ଉଷୁନା ଭାତ ପତ୍ରରେ ବଢ଼ା ହେଇଯାଇଛି, ଖାଲି ତା ମଝିରେ ଦିଆହବ। ଆଉ ସେପଟେ ବର୍ଷା ତ ଆରମ୍ଭ ହେଇଗଲାଣି ପୁରା, ଖାଲି ବର୍ଷା ପାଗକୁ ମାଡ଼ ହବ ନା କ'ଣ?
ପୁରା ବର୍ଷା ପାଗକୁ ଗରମା ଗରମ ଭାତ ଆଉ ଘାଣ୍ଟ ହବ।
ହଁ,
ଆଣ୍ଡ ତା ସାଙ୍ଗରେ ଚିଙ୍ଗୁଡ଼ି ଚଟଣି ବି ଅଛି, ଦେଖିଦିଅ, ପ୍ରନ୍ସ ଚଟଣି।
ଚିଙ୍ଗୁଡ଼ି ଆଉ ମାଛ ଚଟଣି। ଏଠି ମାଛ ଚିଙ୍ଗୁଡ଼ି ଚଟଣି ହେଇଛି, ଆଉ ତା ସାଙ୍ଗରେ ଆମ ପାଗ ଆଉ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ, ଆଉ ତା ସାଙ୍ଗରେ ଟିକେ ବିଟ ଲୁଣ ଆଉ ସାଦା ଲୁଣ।
ମୁଁ କରିଛି, ଗୋଟେ ପିଲାଟା ପୁଣି ଏଇନା ଖାଇବ କେମିତି?
ବରାବର।
ଚାଲନ୍ତୁ ଖାଇବା, ଆଉ ଖାଇକି ଟେଷ୍ଟ କରିବା। ଘାଣ୍ଟଟା ପୁରା ସୁପର ଟେଷ୍ଟି ହେଇଛି, ପୁରା ଅଲଗା ପ୍ରକାର
ଆପଣ ବି ଥରେ ନିହାତି ଭାବରେ ଟ୍ରାଏ କର ବର୍ଷା ଦିନରେ ଏଇ ଖାଇବାର, ନିଶ୍ଚିନ୍ତ ତ ଆପଣଙ୍କୁ ବହୁତ ଭଲ ଲାଗିବ।
ଘାଣ୍ଟଟା। ବର୍ଷା ଦିନରେ ଭଲ ଲାଗେନି?
ବହୁତ ଭଲ ଲାଗିବ।
ଫ୍ରେଣ୍ଡସ୍, ଖରାବେଳେ ଖାଇବା ପିଇବା ସରିଲା, ଆଉ ଖାଇ ପିଇ ସାରିକି ଯେଉଁ ନିଦ, ଆଜି ତ ସଣ୍ଡେ, ତ ସେଥିପାଇଁ କିଛି ଅଫିସର ବି କିଛି କାମ ନଥିଲା ନା କିଛି ଫୋନ୍ କଲ୍ସ, ତ ବଢ଼ିଆ ସେ ଆଜି ଗୋଟେ ଖରାବେଳେ ପୁରା ଶୋଇବାଟା ହେଲା। ଆଉ ଏବେ ଶୋଇକି ଉଠିକି ମୁଁ ଭାବୁଛି ଟିକେ ଏବେ ଯିବି, ଟିକେ ମାର୍କେଟ ଯିବି, କାରଣ ଏବେ ଟିକେ ଦାଢ଼ି ଫାଢ଼ି ଟିକେ କାଟିକି ଆସିବା, ଦାଢ଼ି ଫାଢ଼ି ପୁରା ବଢ଼ିଗଲାଣି। କାଲି ଅଫିସ୍ ଯିବା, ତ ଯଦି କାଲି ବର୍ଷା ନହେଲା ତାହେଲେ ଅଫିସ୍ ଯିବି, ନହେଲେ ଯଦି ଜୋରରେ ଜୋରରେ ବର୍ଷା ହେଲା ମେ ବି କ୍ୟାନସଲ୍ ହେଇପାରେ। ତ ଦେଖାଯାଉ କ'ଣ ହେଉଛି, କିନ୍ତୁ କାଲି ଟିକେ ଅଫିସ୍ ଯିବି। ତ ଚାଲନ୍ତୁ ଯିବା ମାର୍କେଟ ଆଡ଼କୁ, ଆଉ ଯିବା ଟିକେ ଦାଢ଼ି ଫାଢ଼ି ଟିକେ କାଟିକି ଆସିବା।
ମୁଁ ବି ଟିକେ ମାର୍କେଟ ଯିବି। ଆରେ ମୁଁ ଯିବି ଟିକେ ମାର୍କେଟ କହୁଛି।
ଯିବା ମାର୍କେଟ ଯିବା।
ହଁ, ମାର୍କେଟ ମୁଁ ଯିବି ତ। ତମ ପାଟିରୁ କଣ ବଚନ ବାହାରୁନି କହିଲେ? କଥାଟା ଶୁଣିଲେ ଶୁଣିପାରୁନ ନା କଣ? ହଁ, ସକାଳୁ ହେଇଛି କଣ ତମର? ମୁଁ ଜାଣୁଥିଲି ତ କାହିଁ ମୁଁ ସେମିତି କିଛି ନହେଲା ଭଳିଆ ମତେ ଲାଗୁଛି। ହଁ,
ତ ଚାଲନ୍ତୁ ଯିବା ମାର୍କେଟ ଯିବା।
ସକାଳୁ ପଚାରୁଛି ମାଛ ଆସିବ, ଇଏ ଆସିବ, ସିଏ ଆସିବ, ଘାଣ୍ଟ ହବ, ସବୁ ମାନେ ଶୁଣିକିରି ନ ଶୁଣିଲା ଭଳିଆ, ମାନେ ଆଭଏଡିଂ ମାନେ କଣ?
ପଚାରିଥାନ୍ତି ଖରାବେଳେ, ଖାଲି ଦେବା ଥିଲେ ବୋଲି ପଚାରିଲେନି। ମୁଁ କହିଲି କ'ଣ ହେଇଛି ଟିକେ। ମୁଁ ଭାବୁଛି ଏମିତି ଥଟ୍ଟା ମଜାକରେ ଚାଲୁଛି, କାରଣ ସେମିତି ତ କିଛି ହେଇନି, କ'ଣ ଆଉ ହବ ବା। ମୁଁ ସେଥିପାଇଁ କହୁଛି ହଁ ଯଦି ହେଇଥିବ ହେଇଥିବ, କ'ଣ ପାଇଁ ରାଗିଥିବେ, ଥଟ୍ଟାରେ ରାଗିଥିବେ ନା। ଆରେ ଭାଇ, ସେମିତି କିଛି ବି ନାହିଁ। ଦେବା ଖରାବେଳେ ଖାଇବା ପିଇବା ସରିଲା, ଦେବା ତାଙ୍କର ପଳେଇଲେ। ଇଏ ବାବୁ ପୁରା ଆସିକିରି ଫ୍ଲାଟ୍ ହେଇ ଶୋଇଲେ। କ'ଣ ହେଇଛି ଭଲ ମନ୍ଦ କିଛି କହିବାର ନାହିଁ କି କିଛି ନାହିଁ କି କଥାବାର୍ତ୍ତା ବି ହବାର ନାହିଁ। କ'ଣ ହେଇଛି ତମର? ପଚାରୁଛି କୋଉଠି କହୁନ, କୋଉଠି କ'ଣ ଗୋଟେ ହେଇଥିବ। ସକାଳୁ ପୁରା ଚୁପଚାପ, କିଛି ବି ମାନେ କଥା ହିଁ ରେସ୍ପଣ୍ଡ କରୁନ। ଏଇ, କ'ଣ ହେଇଛି କହୁନ? ଏଇ କହୁନ। ମୋଟୁ ପତଲୁ ଗବଦୁଲୁ, କ'ଣ ହେଇଛି ତମର କୁହ?
अगर हम करें तो करें क्या, बोले तो बोले क्या?
ମୋର କିଛି କହିବାର ନାହିଁ।
କଣ ମୁଁ ବହୁତ ସମୟ ପରେ ଗୋଟେ ରିପ୍ଲାଏ, କିଛି ନହେଲେ ବି ରିପ୍ଲାଏ ତ ଆସିଲା। ମୋର କିଛି କହିବାର ନାହିଁ। କୁହ, ହଉ ତାପରେ ହବ ଗୋଟେ ହେଲାଣି ମାନେ ହବ। କୁହ କ'ଣ ହେଇଛି?
ମୋର କିଛି କହିବାର ନାହିଁ।
କହୁନ।
ମତେ ଆଉ ତମେ ଭଲ ଲାଗୁନ।
क्या क्या बोला तूने? नहीं, पहले क्या बोला?
ଭଲ ଲାଗୁନି ବୋଲି କଥା ହଉନ। ଆଚ୍ଛା, ସେଠୁ ଆଉ କ'ଣ ପ୍ରୋବ୍ଲେମ୍ ହେଇଛି?
ଆଉ ଗୋଟେ ମ୍ୟାରେଜ କରିବି, ଆଉ ଗୋଟେ ମ୍ୟାରେଜ କରିବି।
ये सब क्या देखना पड़ रहा है?
କହୁନ।
ତ ସାଙ୍ଗମାନେ, ଚାଲନ୍ତୁ ଯିବା ଆଉ ମ୍ୟାଡ଼ାମକୁ ଚାଲନ୍ତୁ କହିଦେବା। ସେ ମାନେ ପରିଶାନ ହେଇଗଲେଣି। ଆହୁରି ବହୁତ କଥା କହୁଥିଲେ, ଆଉ ରେକର୍ଡ଼ିଂ କଲିନି। ଖାଲି କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି ହଉନ୍ତି। ତ ଚାଲନ୍ତୁ ତାକୁ ରିଭିଲ୍ କରିବା ଆଉ ଯିବା ତାକୁ ମାର୍କେଟ ନେଇକି। ଆଉ I Hope ଆପଣମାନେ ଏନ୍ଜୟ କରିଦେବେ। ତ ଚାଲନ୍ତୁ ଯିବା, ତାକୁ ଫାଇନାଲି ବୁଝାବୁଝି କରିଦେବା। ଓଇ, କ'ଣ ହେଲା ବା? ଓ ହିରୋଇନ୍, ଓ ହିରୋଇନ୍, ଓଇ, କ'ଣ ହେଲା? ଆରେ ମୁଁ ଏମିତି ମଜାରେ କହୁଥିଲି ତମକୁ।
I am sorry, Babu.
ମୁଁ କ'ଣ ସତରେ ଆଉ ଗୋଟେ ଭାଇ ଯାଉଛି ନା କ'ଣ? ଓଇ ବେବି, ଆରେ ମୁଁ ମିଛରେ ତମକୁ ଟିକେ ଇଗ୍ନୋର କରୁଥିଲି। ସବୁବେଳେ ବ୍ଲଗ୍ରେ ଆସିକିରି ଟିକେ କୁତକୁତ ହେଇଯାଉ ତ, ସେଇଥିପାଇଁ ଆଜି ତମକୁ ଟିକେ ଇଗ୍ନୋର କରୁଥିଲି।
अच्छा, हमको सिखा रिया है।
ଓଇ I ପାଗେଲି, ପାଗେଲି, ଏ ପାଗେଲି, ଚାଲ ଯିବା ମାର୍କେଟ ଯିବା। ଆରେ ମୁଁ ଜାଣିକିରି କରୁଥିଲି, ସେମିତି କିଛି ନାହିଁ ବା। ଓଇ, ଆରେ ଏଇରେ ଏଇଟା କାନ୍ଦୁନି, ମୁଁ ଭାବିଲି କାନ୍ଦୁଛି ବୋଲି ଏଟାକୁ ଏତେ କଥା ବୁଝଉଛି ମୁଁ।
ମୁଁ ବି କାନ୍ଦୁ ନଥିଲି, ମୁଁ ଜଷ୍ଟ ଟିକେ ତମକୁ ଟିକେ ତଡ଼ପଉଥିଲି। ଏମିତି ମୁଁ ଟିକେ କାନ୍ଦିକିରି ଏଇଟା ବସିଲେ ଆପେ ଆପେ ମୋର ସତ କଥା ବାହାରିବ। ଏତେ ବୁଝେଇକିରି କିଛି ଲାଭ ନାହିଁ।
ହଁ ହଁ ହଁ।
ମାନେ ଜାଣି ଶୁଣିକିରି ସକାଳୁ ହିଁ ରୋଲ ଚାଲିଥିଲା ତମର।
ଜାଣି ଶୁଣି କ'ଣ ସେ ଆକ୍ଚୁଆଲି ମୁଁ ଟିକେ ଭାବୁଥିଲି, ମୁଁ କହିଲି ସବୁଦିନ ଆସିକି ଯୋଉ ବ୍ଲଗ୍ରେ ଆସିକିରି ପଶିକିରି ଯୋଉ ଗପ, ଆଜି ଟିକେ ଦେଖିବା ଆଭଏଡ଼ କରିବା ତମକୁ ବ୍ଲଗ୍ ନହେଲେ ତମର ରିଆକ୍ସନଟା କ'ଣ ରହୁଛି,
ଆଚ୍ଛା।
ବୁଝିଲ? ତମେ କିନ୍ତୁ ତା ଭିତରେ ନେଇକିରି ବ୍ଲଗ୍ ଦୁଇଥର ଖଣ୍ଡେ ସୁଟ୍ କରିଦେଇଛ।
ହଁ, ତମର କଣ ଅଛି?
ତମେ ଏଡ଼ିକି ଓଲି, ତମେ ଟିକେ ଦେଖିବା କଥା ନୁହଁ ଯେ ଫାଷ୍ଟ ଇଣ୍ଟ୍ରୋଡକ୍ସନରେ କ'ଣ କହିଛି। ଇଣ୍ଟ୍ରୋଡକ୍ସନ ଦେଖିଦେଲେ ହିଁ ତମେ ଜାଣିପାରିଥାନ୍ତ। ତ ଫ୍ରେଣ୍ଡସ୍, ଏବେ ମ୍ୟାଡ଼ାମ ଆସିକି ଏଠି ବସିଛନ୍ତି ଚୁପଚାପ। ମୁଁ ଭାବିଲି ବୋଧେ ମାନେ ସେ କାନ୍ଦୁଛନ୍ତି, ଆଉ ଦେଖିଲା ବେଳେ ଏଇଟା କାନ୍ଦୁନି, ଏଇଟା କିଛି ନାହିଁ, ଏଇଟା ବସିକିରି ମୁହଁରେ ତକିଆ ମାଡ଼ିକି ଗୋଟେ ରୋଲ୍ ଚଲେଇଛି। ଯେମିତି ମୁଁ ସାଙ୍ଗେ ସାଙ୍ଗେ ସତ କଥା କହିଦେବି, ଆଉ ତାକୁ କଷ୍ଟ ବି କରିବାକୁ ପଡ଼ିବନି। ତ ଫ୍ରେଣ୍ଡ, ଚାଲନ୍ତୁ, ଆଉ ଆଜି ତ ମାନେ ଭିଡ଼ିଓଟା ଏମିତି ହେଲା, ଆଉ ଆପଣମାନେ I Hope ଆପଣମାନେ ଏନ୍ଜୟ କରିଥିବେ। କାରଣ ଆଜି ସଣ୍ଡେରେ ଆମର ଯେଉଁ ଘାଣ୍ଟଟା ହେଇଥିଲା ପୁରା ତ ପୁରା ଫୁଲ୍ ବୋବାଲ ହେଇଥିଲା। ଦେବା ଆସିକିରି ଖାଇକି ଗଲା। ଆଉ ତା ସାଙ୍ଗରେ ଆଜି ମ୍ୟାଡ଼ାମକୁ ଦିନସାରା ଇଗ୍ନୋର କରିବାଟା ମୋତେ ବି ଭାରି କଷ୍ଟ ହେଇଛି, କାରଣ ଦୁଇ ଜଣ ଗୋଟେ ରୁମ୍ ଭିତରେ ଦୁଇ ଜଣ ରହିକି ଇଗ୍ନୋର କରିବାଟା ନା ଭାରି କଷ୍ଟ, ମାନେ ବହୁତ ଡିଫିକଲ୍ଟ। ଜମା ସହଜ କଥା, ସହଜ କାମ ସେଇଟା ନୁହଁ। ଦିନସାରା ମୋତେ ବି କେମିତି କେମିତି ଲାଗୁଛି, ମାନେ ସକାଳୁ ସତରେ କହୁଛି, ଲିଟରାଲି ସକାଳୁ ମୁଁ ତା ସାଙ୍ଗରେ କଥା ହେଇନି। କାରଣ ମୁଁ କହିଲି ଯଦି ସତରେ ଯଦି କଥା ହେବି ତାହେଲେ ଭିଡ଼ିଓରେ ତାହେଲେ ମଜା ଆସିବନି। ଏମିତି କିଛି ନାହିଁ ନା, ବିନା କାରଣରେ ସେଇଟା ହେଉଛି ପ୍ରୋବ୍ଲେମ୍। ଯଦି ରାଗ ରୁଷା ଥାନ୍ତା, କ'ଣ ଗୋଟେ ଥାନ୍ତା, ଗୋଟେ ଭଲ ହେଇଥାନ୍ତା। ଚାଲନ୍ତୁ ଭିଡ଼ିଓ ଟିକେ ରଖୁଛି, ଆଉ I Hope ଆପଣମାନେ ଏନ୍ଜୟ କରିଦେବେ। ତ ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।